ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ରେଖା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ। ଆଜି ୱେଡ଼ନେସଡେ, ବୁଧବାର। ମୋ ହଜବେଣ୍ଡଙ୍କର ଆଜି ଅଫ୍ ଅଛି। ମୁଁ ଆଜି ଲେଟ୍ ଉଠିଲି। ସବୁଦିନ 5:30ରେ ଉଠିଯାଏ, ଟିଫିନ୍ ବନେଇବାର ଥାଏ ନା, ତ ଡ୍ୟୁଟି ନେଇକି ଯାଆନ୍ତି ମୋ ହଜବେଣ୍ଡ। ତ ଆଜି ଲେଟ୍ ଉଠିଲି। ଲେଟ୍ରେ ମାନେ ପୁରା 7:30 ପୁରା ହେଇଗଲା। ଏବେ ନାସ୍ତା ବନେଇବି। ନାସ୍ତାରେ ରଖିଛି ଦୋସା। ଦୋସା ଆପଣମାନଙ୍କ ସହିତ ସେୟାର କରିବି। ଲଞ୍ଚରେ କ'ଣ କ'ଣ ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ମୁଁ ଭେଜ୍ ଖାଏ, ନନ୍ ଭେଜ୍ ମୋ ହଜବେଣ୍ଡ, ମୋ ଶ୍ୱଶୁର, ମୋ ପୁଅ ଖାଆନ୍ତି। ଯାହା ଯାହା ବି ରେସିପି ବନେଇବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ। ଆପଣମାନେ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ପର୍ଯ୍ୟନ୍ତ ବାଏ ବାଏ।
Good morning friends, my name is Sai Krishna Sahu और हम कैरम खेल रहे हैं। अब तो मैं मार के हो जाऊंगा। तेरा कितना हुआ है अभी? 120। और 20 मेरा 10, मतलब 20। मार के रहना है।
ହ୍ୟାଲୋ, କ'ଣ କ'ଣ ଆଣିଛନ୍ତି ଦେଖିବା ସବଜି। କି ସାଇଡ଼୍ ନିଏ। ଛତୁ ଆଣିଛନ୍ତି। ଛତୁ ଚଟପଟା ଆଜି ଆପଣଙ୍କ ପାଇଁ ରେସିପି ବନେଇକି ଦେଖେଇବି। କଞ୍ଚା କଦଳୀ ଆଣିଛନ୍ତି, ଏ ଅଦା, ଫୁଲକୋବି ଆଣିଛନ୍ତି। ଚିଲି ଆଣିଛନ୍ତି, କଞ୍ଚା ଲଙ୍କା, ଶାଗ ଆଣିଛନ୍ତି, ଲାଲ ଶାଗ। ସବୁଠୁ ମୋ ପୁଅର ଫେଭରାଇଟ୍ କଖାରୁ ଫୁଲ ନେ ବାବା, ତୋ ଫେଭରାଇଟ୍ ନା?
हाँ।
ପତ୍ତାକୋବି, ପପୟା इतना बड़ देख ବାବା। ଏଇଟା ବରବଟି। ବାବା, କଖାରୁ, ପମ୍ପକିନ୍। ଆଉ ଗୋଟେ ବି ଶାଗ ଅଛି। ଦେଶୀ ବାଇଗଣ ଆଣିଛନ୍ତି। ଛୋଟ ଛୋଟ ଦେଶୀ ପୋଟଳ। ଟମାଟୋ। ଆଉ କ'ଣ ଅଛି? ସଜାଡ଼ି ନା ତଳେ ରଖିବା ଫ୍ରିଜରେ। ମୁଁ ସବଜି ଦୋକାନ କରିଦେଲି ନା?
हाँ।
ଆଜି ଛତୁରେ ଛତୁ ଚଟପଟା ଗୋଟେ ରେସିପି ବନେଇବି, ତାପରେ ନନଭେଜରେ ଚିକେନ୍ କଷା, ତାପରେ ସାଧା ଡାଲି ବନେଇବି, ବାସ୍ ରାଇସ୍। ବାସ୍, ଏବେ ଷ୍ଟାର୍ଟ କରିବା ରୋଷେଇ। ବାବୁ, ଭିଡ଼ିଓ ବନଉଛୁ?
हाँ।
ଏବେ ଦେଖନ୍ତୁ, ଛତୁ ଭଲ ଭାବେ ଧୋଇକି ପୁଣି ଟିକେ ହଳଦୀ ପକାଇ ଦେଇଛି, କାଟି ନେବା। ଏମିତି ପତଳା ପତଳା କରି କାଟି ନେବା। ଏବେ ଡାଲି ଫ୍ରାଏ କରିନେବା। ସୋରିଷ ତେଲ ଦେବା।
ତେଲ ଗରମ ହେଲାଣି, ଶୁଖିଲା ଲଙ୍କା ଦେବା। ପିଆଜ, 2 ପିସ୍ ଟମାଟୋ ଦେବା। ଡାଲି ଦେଇଦେବା। ଏବେ ରେଡ଼ି ହେଇଗଲା ଡାଲ ଫ୍ରାଏ। ଚଟପଟା ବନେଇବା। ସୋରିଷ ତେଲ ଦେବା। ଫାଷ୍ଟ ଛତୁ ଫ୍ରାଏ କରିନେବା। ତେଲ ଟିକେ ଗରମ ହେବ ଦେବା। ଛତୁ ଦେଇଦେବା। ଟିକେ ଲୁଣ ଦେବା। ନାଇଁ, ଛତୁ ଫ୍ରାଏ ହେଇଯାଇଛି, କାଢ଼ି ଦେଇଛି। ପ୍ୟାନ୍ ଗରମ ହେଲାଣି, ତେଲ ଦେବା। ଏବେ ତେଲ ଗରମ ହେଲାଣି, ପିଆଜ ଦେବା। କଞ୍ଚା ଲଙ୍କା ଦେବା।
ଷ୍ଟାର୍ଟ।
ଏବେ ପିଆଜ ହେଇଗଲାଣି, ଟିକେ ଟମାଟୋ ଦେବା। ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଅଦା ରସୁଣ ପେଷ୍ଟ ଦେବା 3 ଚାମଚ। ପାଉଡ଼ର ମସଲା ନେଇଛି, ମସରୁମ୍ ମସଲା, ସରି, ଗରମ ମସଲା, ମସରୁମ୍ ମସଲା ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଏସବୁ ଆଡ଼୍ କରିଦେବା। ମସରୁମ୍ ମସଲା ଫାଷ୍ଟ ଦେଇଦେବା। Chilli powder.
ଟିକେ ପାଣି ଦେବା। ଏବେ କଭର୍ କରିବା। ମସଲା ଭଲ ଭାବେ ଫ୍ରାଏ ହେଇଯାଇଛି। ଛତୁ ଆଡ଼୍ କରିଦେବା। ସିଝା ଆଳୁ ରଖିଛି, ଏମିତି ଚକଟିକି ଦେବା। ଟିକେ ପାଣି ଦେବା। 5 ମିନିଟ୍ ପାଇଁ କଭର୍ ଦେଇଦେବା। ଏବେ ଦେଖିବା, ମସଲା ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ପାଣି ଦେଇଦେବା। 10 ମିନିଟ୍ ପାଇଁ ସିମ୍ କରି କୁକ୍ କରିବାକୁ ଛାଡ଼ିଦେବା। ସରି, ଏବେ କଭର୍ କରିବା। ଏବେ ଛତୁ ଚଟପଟା ରେଡ଼ି। ଏବେ ଚିକେନ୍ ଷ୍ଟାର୍ଟ କରିବା। ପ୍ୟାନ୍ ଗରମ ହେଇଗଲାଣି, ତେଲ ଦେଇଦେବା। ଗୋଟେ କେଜି ଚିକେନ୍ ନେଇଛି, ଭଲ ଭାବେ ଧୋଇକି ରଖିଛି। ଦେଖନ୍ତୁ, ଏଥିରେ କଞ୍ଚା ପିଆଜ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। 4-5 ଚାମଚ ଦେବା, 1 କେଜି ଚିକେନ୍। ପାଉଡ଼ର ମସଲା ଦେଖନ୍ତୁ, ଚିକେନ୍ ମସଲା, ଧନିଆ ମସଲା, ଗରମ ମସଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଏ ସବୁତକ ଆଡ଼୍ କରିଦେବା। ଏ ନୂଆ ପ୍ରକାର ଚିକେନ୍ ଆଜି ବନେଇବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ବାସ୍, ସୋରିଷ ତେଲ ଆଡ଼୍ କରିବା। ଏବେ ଏକୁ ମେଲ୍ଟ ସବୁ କରିଦେବା। ଏବେ ଭଲ ଭାବେ ମେଲ୍ଟ ହେଇଗଲା। ଏବେ ତେଲ ଗରମ ହେଇଯାଇଛି। ତେଲରେ ବାସ୍ ତେଜପତ୍ର, ଗରମ ମସଲା ଦେଇଦେବା। କଞ୍ଚା ଲଙ୍କା, ଟମାଟୋ ବାସ୍ ତେଲ ଦେଇଦେବା। ବାସ୍ ଏସବୁ ଆଡ଼୍। ଭଲ ଭାବେ ମେଲ୍ଟ କରିଦେବା।
ଦେଇଦେବା, ସିମ୍ କରିଦେବା। ଏବେ କଭର୍ କରିବା। ଏବେ ରେଡ଼ି ହେଇଯାଇଛି ପୁରା ଚିକେନ୍ କଷା। ଆଉ ଟିକେ ଫୁଟିବାକୁ ଦେବା। ଏବେ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବା।
ହାଏ।
ପଣ୍ଡାବାବୁ, ଆଜି ଖାଇବାରେ ଅଛି ପ୍ଲେନ୍ ରାଇସ୍, ଚିକେନ୍ କଷା, ଡାଲ ଫ୍ରାଏ, ପାମ୍ପଡ଼, ଅଣ୍ଡା କରି, ପୁଅର ବି ସେମ୍। ତାପରେ ଛତୁ ଆଲୁ ଚଟପଟା। ପଣ୍ଡାବାବୁ, କେମିତି ହେଇଛି? ମସ୍ତ।
ଫ୍ରେଣ୍ଡସ୍, ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଆପଣମାନଙ୍କ ସ୍ନେହ ଆଉ ଭଲ ପାଇବାକୁ ନେଇକି ଆମେ ଆଗେଇ ଚାଲିବୁ।
Thank you.
ରହୁଛୁ, ବାଏ ବାଏ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବ।
Bye bye.